ରାଜ୍ୟସଭା ନିର୍ବାଚନ ପରେ କାହିଁକି ଭାରତୀୟ ଜନତା ପାର୍ଟି ଏଇଭଳି ନେତାମାନଙ୍କୁ କୋଳେଇ ନେଉଛି, ସାଂସଦମାନଙ୍କୁ ଆଗ୍ରହର ସହିତ ନିଜ ଦଳରେ ସାମିଲ କରୁଛି, ୟା ପଛର କାରଣ କ'ଣ ଥାଇପାରେ? ଭାରତୀୟ ଜନତା ପାର୍ଟି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜର ହେଉଛି ବିଜୁ ଜନତା ଦଳ। କଂଗ୍ରେସର ସ୍ଥିତି ସମ୍ପର୍କରେ ଆପଣମାନେ ଜାଣନ୍ତି ଏବଂ ଓଡ଼ିଶାରେ କଂଗ୍ରେସ ଦଳର ବିକଳ୍ପ ଭାବରେ ଆଉ ଗୋଟିଏ ଦଳ ମୁଣ୍ଡ ଟେକୁଛି ମହମ୍ମଦ ମୁକିମଙ୍କ ନେତୃତ୍ୱରେ। ତେଣୁ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ମହମ୍ମଦ ମୁକିମ ଗୋଟିଏ ବଡ଼ ଭୂମିକା ନେଇପାରନ୍ତି। କିନ୍ତୁ ଅନ୍ୟ ପକ୍ଷରେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ସେଇଭଳି ଏକ ଯୋଜନାର ପ୍ରସ୍ତୁତି ଚାଲିଛି। ଯଦି ସାଂସଦମାନେ ଜଣ ପରେ ଜଣେ ଏଇଭଳି ଇସ୍ତଫା ଦିଅନ୍ତି, ବିଜେପିରେ ମିଶନ୍ତି, ବଡ଼ ଧରଣର ଡିଲ୍ କରନ୍ତି, ଏହାର ଅର୍ଥ ହେଉଛି କ୍ୟାଡରମାନଙ୍କ ଭିତରେ ଗୋଟିଏ ବାର୍ତ୍ତା ପହଞ୍ଚାଇବା ଯେ ବିଜେଡି ଛିଣ୍ଡୁଛି, ବିଜେଡି ଦୁର୍ବଳ ହେଉଛି, ଏ ପାର୍ଟି ଭାଙ୍ଗିଯିବ। ଏଇଭଳି ଏକ ମେସେଜ ଯେତେବେଳେ ଭାରତୀୟ ଜନତା ପାର୍ଟି ଦେବ, ସେତେବେଳେ ପାର୍ଟିର କର୍ମୀମାନଙ୍କ ଭିତରେ ଗୋଟିଏ ଧାରଣା ସୃଷ୍ଟି ହେବ ଯେ ଆମର ଭାଗ୍ୟ ଅନିଶ୍ଚିତ, ପାର୍ଟି ଆଉ ଆଗକୁ ଯିବ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେବାଶିଷ ସାମନ୍ତରାୟ ଯେତେବେଳେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିରେ ମିଶିଲେ, ଗତକାଲି ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇସାରିଥିଲେ, ରାଜ୍ୟସଭାରୁ ଇସ୍ତଫା ଦେଇସାରିଥିଲେ। ଆଜି ବିଜେପିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କ ସହିତ ତାଙ୍କର ଫଟୋଗ୍ରାଫ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଏବଂ ମନମୋହନ ସାମଲ ଏବଂ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମଙ୍କ ସହିତ ତାଙ୍କର ଫଟୋଗ୍ରାଫ ଦେଖିଲା ପରେ ଗୋଟିଏ କଥା ମନକୁ ଆସୁଛି ଯେ ଆଗାମୀ ଦିନରେ ଆଉ କିଛି ଘଟିବା ପାଇଁ ଯାଉଛି କି? ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଭିତରେ ସେଇଭଳି କିଛି ପ୍ରଶ୍ନ ଉଠୁଛି, ଯେଉଁ ପ୍ରଶ୍ନ ମୋ ମନ ଭିତରେ ଉଠୁଛି, ଯାଜପୁରର ଭାରତୀୟ ଜନତା ପାର୍ଟି ସାଂସଦ ରବୀନ୍ଦ୍ର ବେହେରାଙ୍କର କଥା ଟିକେ ଶୁଣନ୍ତୁ। ଆଜି ବିଗ୍ ବ୍ରେକିଂ ନ୍ୟୁଜ୍ ହିସାବରେ ଟିଭି ଚ୍ୟାନେଲ ମାନେ ଯେଉଁ କଥାକୁ ବାରମ୍ବାର କହୁଛନ୍ତି, ରବୀନ୍ଦ୍ର ବାବୁ କହୁଛନ୍ତି ଯେ ଆଉ ଜଣେ ଦୁଇ ଜଣ ସାଂସଦ ଟଚ୍ରେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସହିତ ଟଚ୍ରେ ଅଛନ୍ତି। ତା ଭିତରେ ଜଣେ ଉପକୂଳର ସାଂସଦ ଅଛନ୍ତି। 5-6 ଦିନ ଭିତରେ ବଡ଼ ଖବର ଆସିବ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ତିନି ଜଣ ରାଜ୍ୟସଭାରୁ ଗଲା ପରେ, ପାର୍ଟିରୁ ଗଲା ପରେ ଆଉ ପାଞ୍ଚ ଜଣ ସାଂସଦ ଅଛନ୍ତି। ତା ଭିତରେ ଅଛନ୍ତି ପୁରୀ, ଯିଏକି ଓଡ଼ିଶାର ଉପକୂଳ ଅଞ୍ଚଳ, ସେ ଅଞ୍ଚଳର ନେତା ସୁଭାଶିଷ ଖୁଣ୍ଟିଆ ଅଛନ୍ତି, ମାନସ ମଙ୍ଗରାଜ ଅଛନ୍ତି, ଯେ ଏବେ ସସ୍ମିତ ପାତ୍ରଙ୍କ ଜାଗାରେ ବିଜୁ ଜନତା ଦଳର ନେତୃତ୍ୱ ନେଉଛନ୍ତି ରାଜ୍ୟସଭାରେ। ସୁଲତା ଦେଓ ଅଛନ୍ତି, ଯିଏ ବରୀ ଅଞ୍ଚଳର, ଏବଂ ସଂତୃପ୍ତ ମିଶ୍ର, ଯିଏ ନବୀନ ବାବୁଙ୍କର ଏକାନ୍ତ ଅନୁଗତ, ନିକଟରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ପାଞ୍ଚ ଜଣ ସାଂସଦଙ୍କ କଥାକୁ ବିଚାରକୁ ନିଅନ୍ତି, ତାହେଲେ ଗୋଟିଏ କଥା ମନ ଭିତରକୁ ଆସିବ, କିଏ ସେଇ ଉପକୂଳର ସାଂସଦ ଯିଏ ଡିଲ୍ କରୁଛନ୍ତି ଭାରତୀୟ ଜନତା ପାର୍ଟି ସହିତ? ଆପଣ ଯଦି ରବୀନ୍ଦ୍ର ବେହେରାଙ୍କ କଥା ଶୁଣିବେ, ସେ କହୁଛନ୍ତି ଯେ ଏମାନେ ଆମର ଯେଉଁ ଅନୁଶାସନ, ଆମର ଯେଉଁ ଲୋକପ୍ରିୟତା, ଏଥିରେ ଅନୁପ୍ରାଣିତ ହୋଇ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ମୋଦିଜୀଙ୍କର ଯେଉଁ ପ୍ରଭାବ ରହିଛି, ସେଥିରେ ସେମାନେ ପ୍ରଭାବିତ ହେଇପାରେ। ହଠାତ୍ ବିଜୁ ଜନତା ଦଳରୁ ସାଂସଦମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଏବଂ ଭାରତୀୟ ଜନତା ପାର୍ଟି ଆଗ୍ରହରେ ସେମାନଙ୍କୁ ନିଜ ଦଳକୁ ନେବା, ଏହା ପଛରେ କ'ଣ ରହସ୍ୟ ଥାଇପାରେ? ଦର୍ଶକ ବନ୍ଧୁ, ସତରେ କ'ଣ ଉପକୂଳର ସାଂସଦ ତାଙ୍କ ସହିତ ଟଚ୍ରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ସହିତ ସଂସ୍ପର୍ଶରେ ଅଛନ୍ତି ଏବଂ ସେଭଳି ଏକ ଡିଲ୍ ଚାଲିଛି? 5-6 ଦିନ ଭିତରେ ଆଉ ଗୋଟିଏ ବଡ଼ ଖବର ଆସିବ, ଅର୍ଥାତ୍ ବିଜୁ ଜନତା ଦଳର ସାଂସଦଙ୍କ ସଂଖ୍ୟା 4କୁ ଖସିଯିବ। ଦର୍ଶକ ବନ୍ଧୁ, ଏହା ଯଦି ସତ ହୁଏ, ବିଜେଡି ପାଇଁ ଆଉ ଗୋଟିଏ ଖରାପ ଖବର ଆସିବ। ମୁଁ ଏଠି କହି ରଖିବା ପାଇଁ ଚାହେଁ ଯେ ରାଜ୍ୟସଭା ନିର୍ବାଚନ ପରେ କାହିଁକି ଭାରତୀୟ ଜନତା ପାର୍ଟି ଏଇଭଳି ନେତାମାନଙ୍କୁ କୋଳେଇ ନେଉଛି, ସାଂସଦମାନଙ୍କୁ ଆଗ୍ରହର ସହିତ ନିଜ ଦଳରେ ସାମିଲ କରୁଛି, ଏହା ପଛର କାରଣ କ'ଣ ଥାଇପାରେ? ଭାରତୀୟ ଜନତା ପାର୍ଟି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜର ହେଉଛି ବିଜୁ ଜନତା ଦଳ। କଂଗ୍ରେସର ସ୍ଥିତି ସମ୍ପର୍କରେ ଆପଣମାନେ ଜାଣନ୍ତି ଏବଂ ଓଡ଼ିଶାରେ କଂଗ୍ରେସ ଦଳର ବିକଳ୍ପ ଭାବରେ ଆଉ ଗୋଟିଏ ଦଳ ମୁଣ୍ଡ ଟେକୁଛି ମହମ୍ମଦ ମୁକିମଙ୍କ ନେତୃତ୍ୱରେ। ତେଣୁ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ମହମ୍ମଦ ମୁକିମ ଗୋଟିଏ ବଡ଼ ଭୂମିକା ନେଇପାରନ୍ତି। କିନ୍ତୁ ଅନ୍ୟ ପକ୍ଷରେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ସେଇଭଳି ଏକ ଯୋଜନାର ପ୍ରସ୍ତୁତି ଚାଲିଛି। ଯଦି ସାଂସଦମାନେ ଜଣ ପରେ ଜଣେ ଏଇଭଳି ଇସ୍ତଫା ଦିଅନ୍ତି, ବିଜେପିରେ ମିଶନ୍ତି, ବଡ଼ ଧରଣର ଡିଲ୍ କରନ୍ତି, ଏହାର ଅର୍ଥ ହେଉଛି କ୍ୟାଡରମାନଙ୍କ ଭିତରେ ଗୋଟିଏ ବାର୍ତ୍ତା ପହଞ୍ଚାଇବା ଯେ ବିଜେଡି ଛିଣ୍ଡୁଛି, ବିଜେଡି ଦୁର୍ବଳ ହେଉଛି, ଏ ପାର୍ଟି ଭାଙ୍ଗିଯିବ। ଏଇଭଳି ଏକ ମେସେଜ ଯେତେବେଳେ ଭାରତୀୟ ଜନତା ପାର୍ଟି ଦବ, ସେତେବେଳେ ପାର୍ଟିର କର୍ମୀମାନଙ୍କ ଭିତରେ ଗୋଟିଏ ଧାରଣା ସୃଷ୍ଟି ହେବ ଯେ ଆମର ଭାଗ୍ୟ ଅନିଶ୍ଚିତ, ପାର୍ଟି ଆଉ ଆଗକୁ ଯିବ ନାହିଁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିକୁ ଦୁର୍ବଳ କରିବା ପାଇଁ, ଏକ ନମ୍ବର ବିରୋଧୀ ଦଳକୁ ଦୁର୍ବଳ କରିବା ପାଇଁ ଏ ହେଉଛି ଏକ ବଡ଼ ଯୋଜନା। ଯେତେବେଳେ ନୈତିକ ମନୋବଳ ଉପରେ, ନେତାମାନଙ୍କର ନୈତିକ ମନୋବଳ ଉପରେ ଗୋଟିଏ ବଡ଼ ପ୍ରହାର ହେବା ପାଇଁ ଯାଉଛି ଯେ ବିଜେଡ଼ିକୁ ନେତାମାନେ ଛାଡ଼ୁଛନ୍ତି, ଏ ଦଳର ଆଉ ଭବିଷ୍ୟତ ନାହିଁ। ଦର୍ଶକ ବନ୍ଧୁ, ସେଇ ଦୃଷ୍ଟିକୋଣରୁ ଏକ ବଡ଼ ରାଜନୈତିକ ବାର୍ତ୍ତା ବିଜେପି ଦଉଛି। କିଏ ସେଇ ସାଂସଦ ଯେ ପରବର୍ତ୍ତୀ ସମୟରେ ଯାଇପାରନ୍ତି? ଦର୍ଶକ ବନ୍ଧୁ, କୌଣସି ସାଂସଦଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ଉଚିତ ନୁହେଁ। ପ୍ରକୃତରେ କି ପ୍ରକାରର ଡିଲ୍ ଚାଲିଛି, କେହି ଜାଣିନାହାନ୍ତି। ଏ କଥାଟି, ଯାଜପୁର ସାଂସଦଙ୍କର କଥାଟି ପରସ୍ପର ଭିତରେ, ନେତାମାନଙ୍କ ଭିତରେ ଅବିଶ୍ୱାସ ସୃଷ୍ଟି କରିବ। ବିଜେଡ଼ିରେ ଗୋଟିଏ ଭିତିରି ଝଡ଼ ସୃଷ୍ଟି କରିବ ଯେ ଆମମାନଙ୍କ ଭିତରୁ ଏଇଭଳି ଜଣେ ନେତା ଅଛନ୍ତି ଯେ ସାଂସଦ ବନିଛନ୍ତି, କିନ୍ତୁ ଡିଲ୍ କରୁଛନ୍ତି, ଯେକୌଣସି ମୁହୂର୍ତ୍ତରେ ସେ ଖସିଯିବେ, କାରଣ ତିନି ଜଣ ଗଲେଣି, ଆଉ ପାଞ୍ଚ ଜଣ ଅଛନ୍ତି। ଏଇଥିପାଇଁ ଗୋଟିଏ ବଡ଼ ଧରଣର ବିଷୋଦ୍ଗାର ଚାଲିବ, ବଡ଼ ଧରଣର ଅବିଶ୍ୱାସ ବିଜୁ ଜନତା ଦଳ ଭିତରେ ତିଆରି ହେବ। ଉପକୂଳର ନେତା ହିସାବରେ ଆପଣ ଦେଖିବେ, ସୁଭାଶିଷ ଖୁଣ୍ଟିଆ ଜଣେ ଯୁବକ, ମାନସ ମଙ୍ଗରାଜ ଯିଏ ନୂଆ କରି ଦାୟିତ୍ୱ ନେଇଛନ୍ତି, ସୁଲତା ଦେଓ। ସୁଲତା ଦେଓ ବାରମ୍ବାର କହୁଛନ୍ତି ଯେ ମୋତେ ବହୁ ପ୍ରକାରର ପ୍ରଲୋଭନ ଦେଖାଯାଇଥିଲା, କିନ୍ତୁ ମୁଁ ସେ ପ୍ରଲୋଭନରେ ବଶୀଭୂତ ହେଇନାହିଁ। ତାଙ୍କର ନିକଟରେ ଫେସବୁକ୍ ଆକାଉଣ୍ଟକୁ ବନ୍ଦ କରିଦିଆଯାଇଛି, ଯେଉଁଥିପାଇଁ ସେ ସରକାରକୁ ଗାଳି ଦେଉଛନ୍ତି। ତେଣୁ ସୁଲତା ଦେଓ ବାରମ୍ବାର କହି ଆସୁଛନ୍ତି, ମୁଁ ଯେକୌଣସି ପ୍ରକାର ପ୍ରଲୋଭନର ବଶବର୍ତ୍ତୀ ହେବି ନାହିଁ, ମୁଁ ପାର୍ଟି ଛାଡ଼ିବି ନାହିଁ। ଏବଂ ସବୁଠାରୁ କଟୁ ସମାଲୋଚନା କରୁଥିବା ନେତ୍ରୀ ବା ନେତାମାନଙ୍କ ତାଲିକାରେ ଅଛନ୍ତି ସୁଲତା ଦେଓ। ସୁଭାଶିଷ ଖୁଣ୍ଟିଆ କ'ଣ କହୁଛନ୍ତି, ଏ ସମ୍ପର୍କରେ ଆମେ କିଛି କହିବା ପାଇଁ ଚାହୁଁନୁ। ସେ ହେଉଛନ୍ତି ଉପକୂଳର ସାଂସଦ। ସୁଭାଶିଷ ଖୁଣ୍ଟିଆ ଯଦି ଏ ସମ୍ପର୍କରେ କ୍ଲାରିଫିକେସନ ଦିଅନ୍ତି, ତାହେଲେ ବହୁତ ଭଲ ହେବ। କିନ୍ତୁ ରବୀନ୍ଦ୍ର ବେହେରା, ଯାଜପୁରର ଏମପି, ଗୋଟିଏ ବଡ଼ ଧରଣର ଯେଉଁ କଥା କହିଛନ୍ତି, ତାହାର ପ୍ରଭାବ ରହିଛି ବିଜେଡି ସାଂସଦମାନଙ୍କ ଭିତରେ ତଥା ପାର୍ଟିର ଟପ୍ ମ୍ୟାନେଜମେଣ୍ଟ ଭିତରେ ଏକ ସନ୍ଦେହର ବାତାବରଣ ତିଆରି କରିବା ପାଇଁ। ଦେବାଶିଷ ସାମନ୍ତରାୟ ଆଜି ମଧ୍ୟ ନିଜର ମନ୍ତବ୍ୟ ରଖିଛନ୍ତି। ଦର୍ଶକ ବନ୍ଧୁ, ଦେବାଶିଷ ସାମନ୍ତରାୟ ଗୋଟିଏ ବଡ଼ ପ୍ଲାନ୍ରେ ଅଛନ୍ତି। କ'ଣ ସେ ପ୍ଲାନ୍? ଆପଣ ଜାଣିଥିବେ, କିଛି ଦିନ ତଳେ, ଯଦିଓ ଆଜିକାଲି ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳୁନାହିଁ, ବିଜୁ ଜନତା ଦଳରେ ସାମିଲ ହେଇଥିବା ପୂର୍ବତନ ବିଧାୟକ ଆଉ ବିଧାୟିକାମାନେ, ଯେଉଁମାନଙ୍କର ବାପାମାନେ ପୂର୍ବବର୍ତ୍ତୀ ସମୟରେ ମନ୍ତ୍ରୀ ଥିଲେ, ଏମଏଲଏ ଥିଲେ, ବଡ଼ ନେତା ଥିଲେ, ସେମାନଙ୍କର ପୁଅମାନେ ନିଜକୁ ଅବହେଳିତ ମନେ କରୁଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ସେମାନେ ବୈଠକ କରୁଥିଲେ। ଗତ 2 ମାସ 3 ମାସ ହେବ ସେଭଳି କୌଣସି ବୈଠକ ହେଇନି। ଏଇଭଳି ଏକ ବୈଠକରେ ଦେବାଶିଷ ସାମନ୍ତରାୟ ସାମିଲ ଥିଲେ ଏବଂ ସେ କଥା କଥାରେ ଇଙ୍ଗିତ କରୁଥିଲେ ଯେ କିଭଳି ଅସନ୍ତୋଷ ରହିଛି। ଏଇ ଯେଉଁ ଦାୟାଦ ମାନେ, ଯେଉଁମାନଙ୍କର ବାପାମାନେ ନବୀନ ବାବୁଙ୍କର ଏବଂ ବିଜୁ ବାବୁଙ୍କର କ୍ଲୋଜ୍ ଥିଲେ, ସେମାନେ ମଧ୍ୟ ଗୋଟିଏ ପଲିଟିକାଲ ସ୍ପେସ୍ ଖୋଜୁଛନ୍ତି। ଆଉ ଦେବାଶିଷ ସାମନ୍ତରାୟ ସେମାନଙ୍କୁ ସେଇ ସ୍ପେସ୍ ଦେବେ କି? ଏହା ହେଉଛି ବଡ଼ ପ୍ଲାନ୍। ସମସ୍ତଙ୍କୁ ପାର୍ଟିକୁ ଆଣିବା ସମ୍ଭବପର ନୁହେଁ।
ଏ ନେତାମାନଙ୍କ ଭିତରୁ ଯେଉଁମାନେ ବିଜେପିକୁ ଆସିବେ, ସେମାନେ ନିଶ୍ଚିତ ଭାବରେ ବିଧାୟକ ଟିକେଟ ଚାହିଁବେ। ସେଥିପାଇଁ ଗୋଟିଏ ବଡ଼ ପ୍ରତିଶ୍ରୁତି ଦେବା ପାଇଁ ପଡ଼ିବ ଯେ ଆମେ ବିଜେପି ଗଲେ ଆମକୁ ଏଇ ସୁଯୋଗ ମିଳିବ, ଏଇଭଳି ଏକ ଡିଲ୍ ହେବା ଦରକାର। ସେମାନଙ୍କ ଭିତରୁ କେତେ ଜଣଙ୍କୁ ହୁଏତ ଦେବାଶିଷ ଆଣିପାରନ୍ତି ଭାରତୀୟ ଜନତା ପାର୍ଟି ଭିତରକୁ, କିନ୍ତୁ ସମସ୍ତଙ୍କୁ ହୁଏତ ଆକୋମୋଡେଟ୍ କରିବା ସମ୍ଭବପର ନ ହେଇପାରେ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, କଟକରେ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କ ଭିତରେ ଏଭଳି କିଛି ବଡ଼ ନାଁ କରା ନେତା ନାହାନ୍ତି। ସମୀର ଦେ ପୂର୍ବରୁ ନେତୃତ୍ୱ ନେଉଥିଲେ ଏବଂ ସେଠି ଆଉ ଜଣେ ମେୟର ମଧ୍ୟ ଥିଲେ, ନିବେଦିତା ମ୍ୟାଡ଼ାମ, ସିଏ ମଧ୍ୟ ନେତୃତ୍ୱ ନେଉଥିଲେ। ଏଇ ଦୁଇ ଜଣ ଆଉ ନାହାନ୍ତି, ସେମାନଙ୍କର ଦେହାନ୍ତ ହେଇଗଲାଣି। ଏବେ ଗୋଟିଏ ବଡ଼ ଚେହେରାର ଆବଶ୍ୟକତା ରହିଛି ଭାରତୀୟ ଜନତା ପାର୍ଟିର କଟକରେ। ସେ କାମ ଦେବାଶିଷ ସାମନ୍ତରାୟ କରିବେ କି ଏବଂ କଟକ ରାଜନୀତିରେ ଗୋଟିଏ ବଡ଼ ପ୍ରଭାବ ସୃଷ୍ଟି କରିପାରିବେ କି? ଉପକୂଳ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ପ୍ରଭାବ ସୃଷ୍ଟି କରିବା ପାଇଁ ଏଇଥିପାଇଁ ଏକ ବଡ଼ ଡିଲ୍ ଦିଲ୍ଲୀରେ ହେଇଛି କି ନାହିଁ? ଦର୍ଶକ ବନ୍ଧୁ, ଏ କଥା ମଧ୍ୟ ଆଲୋଚନା ହେଉଛି ଯେ ପ୍ରକୃତିରେ ଦେବାଶିଷ ସାମନ୍ତରାୟ ନିଜର ସ୍ପେସ୍ ଖୋଜୁଛନ୍ତି ନା ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଗୋଟିଏ ବଡ଼ ସ୍ପେସ୍ ଦେବେ ଉପକୂଳ ରାଜନୀତିରେ। ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜାରି ରହିଛି ଯେ ଦେବାଶିଷ ସାମନ୍ତରାୟ ହୁଏତ ଗୋଟିଏ ବଡ଼ ମିଶନରେ ଅଛନ୍ତି, ଯାହାଙ୍କର ଭୂମିକାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ବଡ଼ ଧରଣର ଏକ ସମାଲୋଚନା କରାଯାଉଛି। ପ୍ରମିଳା ମଲ୍ଲିକଙ୍କର କଥା ଶୁଣନ୍ତୁ ଯେ କଟୁ ସମାଲୋଚନା କରୁଛନ୍ତି। ଦେବାଶିଷଙ୍କର କ'ଣ ସବୁ ବଦଭ୍ୟାସ ରହିଛି ସେ ମଧ୍ୟ କହୁଛନ୍ତି, ସୁଭାଷ ସିଂ ମଧ୍ୟ କହୁଛନ୍ତି। ତେଣୁ ଦେବାଶିଷ ସେଇଭଳି ଏକ ଭୂମିକାକୁ ଆସିବେ କି, ଯେଉଁ ଭୂମିକାରେ ରହି ସେ ଭାରତୀୟ ଜନତା ପାର୍ଟିର ସଂଗଠନକୁ କଟକ ତଥା ଉପକୂଳ ଅଞ୍ଚଳରେ ବଢ଼େଇବେ? ଦର୍ଶକ ବନ୍ଧୁ, ଅପେକ୍ଷା ରହିଲା ଯେ ପ୍ରକୃତରେ ଦେବାଶିଷଙ୍କ ସହିତ ଆଉ କ'ଣ ଘଟଣା ଘଟୁଛି ଭାରତୀୟ ଜନତା ପାର୍ଟିରେ। ଦୁଇଟି କଥା ଉପରେ ଆମର ନଜର ରହିବ। ଗୋଟିଏ କଥା ହେଉଛି, ସତରେ କ'ଣ 5ରୁ 6 ଦିନ ଭିତରେ ଗୋଟିଏ ବଡ଼ ଖବର ଆସିବ, ଯେଉଁଥିରେ ବିଜୁ ଜନତା ଦଳର ଆଉ ଜଣେ ରାଜ୍ୟସଭା ସାଂସଦ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ? ଏ ପ୍ରଶ୍ନର ଉତ୍ତର ମିଳିବା ଜରୁରୀ। ଦର୍ଶକ ବନ୍ଧୁ, କିଏ ସେଇ ସାଂସଦ ଯେ ଭିତିରିଆ ଡିଲ୍ କରୁଛନ୍ତି? ସାଂସଦ ସସ୍ମିତ ପାତ୍ର, ଯାହାଙ୍କୁ ବାହାର କରାଯାଇଛି, ସୁଲତା ଦେଓ, ଯିଏ ବିଜୁ ଜନତା ଦଳର ସେଇଭଳି ଜଣେ ପ୍ରଭାବଶାଳୀ ନେତ୍ରୀ, ସୁଭାଶିଷ ଖୁଣ୍ଟିଆ, ଯାହାଙ୍କର ନାଁ ମୁଁ କହୁଥିଲି, ମାନସ ମଙ୍ଗରାଜ, ସଂତୃପ୍ତ ମିଶ୍ର, ଏମାନଙ୍କ ଭିତରୁ କିଏ ଡିଲ୍ କରୁଛି ବିଜେପି ସହିତ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଏ ପ୍ରଶ୍ନର ଉତ୍ତର ମିଳିବା ଜରୁରୀ। ବୋଧହୁଏ ନବୀନ ବାବୁ ଏ କଥାକୁ ଗୁରୁତ୍ୱ ଦେଉଥିବେ। ଯେହେତୁ ତିନି ଜଣ ସାଂସଦ ଅଲରେଡ଼ି ପଳେଇଗଲେଣି, ଚତୁର୍ଥ ସାଂସଦଙ୍କୁ ସେଭଳି ଏକ କାର୍ଯ୍ୟରୁ ନିବୃତ୍ତ କରିବା ପାଇଁ ହୁଏତ ନବୀନ ବାବୁ ଆଲୋଚନା କରୁଥିବେ ଏବଂ ପାର୍ଟିକୁ ଶୃଙ୍ଖଳିତ ରଖିବା ପାଇଁ, ଏକଜୁଟ ରଖିବା ପାଇଁ ଚେଷ୍ଟା କରୁଥିବେ। କିନ୍ତୁ ଆଲୋଚନା ଏବେ ସେଇ କଥାକୁ ନେଇ ବୁଲିବ ଯେ କିଏ ସେହି ସାଂସଦ ଯିଏ ଉପକୂଳ ଅଞ୍ଚଳର ଏବଂ ଡିଲ୍ କରୁଛନ୍ତି ଭାରତୀୟ ଜନତା ପାର୍ଟି ସହିତ। ଦର୍ଶକ ବନ୍ଧୁ, ଏ ହେଉଛି କୋଟିଏ ଟଙ୍କାର ପ୍ରଶ୍ନ। ବିଜେଡ଼ିକୁ ଦୁର୍ବଳ କରିବା ପାଇଁ, ବିଜେଡ଼ିକୁ ଭାଙ୍ଗିବା ପାଇଁ ଏକ ମହା ଅଭିଯାନ ଭାରତୀୟ ଜନତା ପାର୍ଟି କରୁଛି କି? ଏହାର ଉତ୍ତର ପାଇଁ ଆପଣଙ୍କୁ ଆଉ 5-6 ଦିନ ଅପେକ୍ଷା କରିବା। ସତରେ ଯଦି ସେଭଳି ଡିଲ୍ ଚାଲିଥାଏ, ସେ ଡିଲ୍ଟି ସକ୍ସେସ୍ ପାଉଛି କି ନା, ଏ ପ୍ରଶ୍ନର ଉତ୍ତର ମିଳିବା ଜରୁରୀ। ସାଂସଦମାନେ ମଧ୍ୟ ସ୍ପଷ୍ଟୀକରଣ ଦେବା ଜରୁରୀ, ଆମର ସେଭଳି କୌଣସି ପ୍ଲାନ୍ ନାହିଁ। କିନ୍ତୁ ଉପକୂଳ ଅଞ୍ଚଳ ବୋଲି କୁହାଯାଉଥିବା ସେଇ ସାଂସଦମାନେ ଗୋଟିଏ ସ୍ପଷ୍ଟୀକରଣ ଦେବେ କି? ଅପେକ୍ଷା ରହିଲା ଆଗକୁ ରାଜନୀତିର ଆଉ ଏକ ରୋଚକ ଦୃଶ୍ୟକୁ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।